ସେପଟେ ବରଗଡ଼ରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ପରମ୍ପରା ଅନୁଯାୟୀ ଅପରାହ୍ନରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସନ୍ଧ୍ୟା 6ଟାରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ହାତୀ ଉପରେ ବସି ନଗର ପରିକ୍ରମା କରିଛନ୍ତି ରାଜା ଉଗ୍ରସେନ। ଜନତା ଦରବାରରେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହାପରେ ନିଜର ଏକମାତ୍ର ଝିଅ ଦେବକୀର ବିବାହ ପାଇଁ ଇଚ୍ଛା ପ୍ରକାଶ କରି ବରପାତ୍ର ଯୋଗାଡ଼ ସହିତ ଆୟୋଜନ ପାଇଁ ମହାମନ୍ତ୍ରୀ ଅକ୍ରୁରଙ୍କ ସହାୟତା ଲୋଡ଼ିଥିଲେ। ଅକ୍ରୁରଙ୍କ ପରାମର୍ଶ କ୍ରମେ ବସୁଦେବଙ୍କୁ ଜ୍ୱାଇଁ ଭାବେ ଚୟନ କରି ବିବାହ ଆୟୋଜନ କରିଥିଲେ। ଏହାପରେ ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ସମ୍ପନ୍ନ ହୋଇଛି। ସେପଟେ ବରଗଡ଼ରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ପରମ୍ପରା ଅନୁଯାୟୀ ଅପରାହ୍ନରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସନ୍ଧ୍ୟା 6ଟାରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ହାତୀ ଉପରେ ବସି ନଗର ପରିକ୍ରମା କରିଛନ୍ତି ରାଜା ଉଗ୍ରସେନ। ଜନତା ଦରବାରରେ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହାପରେ ନିଜର ଏକମାତ୍ର ଝିଅ ଦେବକୀର ବିବାହ ପାଇଁ ଇଚ୍ଛା ପ୍ରକାଶ କରି ବରପାତ୍ର ଯୋଗାଡ଼ ସହିତ ଆୟୋଜନ ପାଇଁ ମହାମନ୍ତ୍ରୀ ଅକ୍ରୁରଙ୍କ ସହାୟତା ଲୋଡ଼ିଥିଲେ। ଅକ୍ରୁରଙ୍କ ପରାମର୍ଶ କ୍ରମେ ବସୁଦେବଙ୍କୁ ଜ୍ୱାଇଁ ଭାବେ ଚୟନ କରି ବିବାହ ଆୟୋଜନ କରିଥିଲେ। ଏହାପରେ ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ସମ୍ପନ୍ନ ହୋଇଛି।